କଣ ଶୁଣିବି? ଆଉ ତୁ ମତେ ଶୁଣେଇବୁ? ଆଜି ପର୍ଯ୍ୟନ୍ତ ମୁଁ ତତେ ବଞ୍ଚେଇ ରଖିଛି, ତୁ ମୋର ସାହା ଭରସା ହବୁ, ହେଲେ ତୁ ତମର ସବୁ କଥାରେ ବାରଣ କରୁଛୁ।
ଆରେ ତା ଛଡା ଆମ ପାଖରେ କଣ ଉପାୟ ଅଛି? ଆମେ ହଉଛୁ ଦୁର୍ବଳ।
ହଁ, ଆମେ ଦୁର୍ବଳ ସତ, କିନ୍ତୁ ମଣିଷ ହିସାବରେ ଆମେ ଦୁର୍ବଳ ନୁହେଁ। ତୁ ମତେ ଖାଲି କହ, ତୁ ମତେ ସାହା ହବୁ କି ନା?
ଆରେ ତୋ ସାହାରାରେ ତ ଆମେ ବଞ୍ଚିଛୁ, ଆଉ ମୁଁ ତୋତେ କଣ ସାହା ହେବି?
ମୁଁ ତ ତତେ କିଛି କହୁନି, ମୁଁ ଖାଲି କହୁଛି ସୁମନ ଭାଇକୁ ଫୋନ କରେ, ତା ଭଉଣୀ ପ୍ରିୟା ସେ ଦୋଷୀଟାକୁ ଆରେଷ୍ଟ କର। ମୁଁ ଖାଲି ସେତିକି କଥା କହୁଛି।
ଓ, ତୁ ବୁଝୁନୁ କାହିଁ କଳ୍ପନା? ସେମିତି କଲେ ଆମର ବଦନାମ ହବ, ନିନ୍ଦା ଅପମାନ ଆମେ ବାଟ ଚାଲିପାରିବାନି। ଏ ସହସ୍ର ଆଙ୍ଗୁଳି ଆମର ଦୋଷାରୋପ କରିବେ, ଆଉ ଆଇନ କାନୁନ ଏସବୁ କିଛି ସହିବନି।
ମୁଁ କିନ୍ତୁ ସେ ସବୁକୁ ସହିଯିବି।
ତୁ ମୋ କଥା ମାନ। ଦେଖ, ଏ ତୋର ଏ ଜିଦ୍ ପାଇଁ ତୋ ଭବିଷ୍ୟତ ନଷ୍ଟ ହେଇଯିବ।
ହଁ, ନଷ୍ଟ ହେଇଯାଉ ମୋ ଭବିଷ୍ୟତ। ହେଲେ ଯୋଉ ଅମଣିଷ ପଶୁଟା ମୋ ଜୀବନକୁ ବର୍ବାଦ କରିଦେଇଛି, ମୁଁ ବି ସେଟା ଜୀବନଟାକୁ ବର୍ବାଦ କରିଦେବି।
ହେଲେ ତା ଜୀବନ ଅପେକ୍ଷା ତୋ ଜୀବନଟା ଆମ ପରିବାର ପାଇଁ ବହୁତ ମୂଲ୍ୟବାନ।
ତାହେଲେ ଯୋଉ ଅମଣିଷ ପଶୁଟା ମତେ ଅମାନସିକ ଭାବରେ ଧର୍ଷଣ କରିଛି, ତା ବିରୁଦ୍ଧରେ ଅଭିଯୋଗ ନ କରି ମୁଁ ଘର କରି ଚୁପଚାପ ବସି ରହିବି। ମୁଁ କଣ କଷ୍ଟ ପାଇବିନି? ମୁଁ କଣ ଯନ୍ତ୍ରଣା ପାଇବିନି?
ଏ କଳ୍ପନା, ଆରେ ମୁଁ ସିନା ଅସୁସ୍ଥ, ହେଲେ ମାନସିକ ଭାବେ ମୁଁ ଅସୁସ୍ଥ ହେଇପାରିବି ଯେ ମୁଁ ଚିନ୍ତା କରିପାରିବିନି। ତୁ ବ୍ୟସ୍ତ ହନା, ମୋ କଥା ମାନ। ରାତି ପାଇଁ ସକାଳ ହଉ, ଆମେ ଦେଖିବା ସେ କଣ ବିଚାର କରୁଛନ୍ତି, ତାପରେ ଆମେ କଣ ଚିନ୍ତା କରିବା।
ମୁଁ ଦେଖୁଛି ତୋ ମୁଣ୍ଡଟା ପୁରାପୁରି ଖରାପ ହେଇଯାଇଛି। ତୋ ଭଉଣୀ ରାତି ଅଧେ ନଷ୍ଟ ହେଇ ତୋ ପାଖରେ ମୁଣ୍ଡ ବାଡ଼ଉଛି, ଅଥଚ ତୁ ରାତି ପାଇଁ ସକାଳ ହବା ପର୍ଯ୍ୟନ୍ତ ମତେ ଅପେକ୍ଷା କରିବା ପାଇଁ କହୁଛୁ। ଆରେ କାହିଁକି ମୁଁ କାହିଁକି ତାଙ୍କ ବିଚାରକୁ ଅନେଇ ରହିବି? ଏ ଦୁନିଆରେ ଆଇନ କାନୁନ କୋର୍ଟ କଚେରୀ କଣ ସବୁ ଉଠିଗଲାଣି?
ଏ ବୋକି ଝିଅଟା ତୁ, ନିହାତି ବୋକିଟା ତୁ। ଆରେ ଯିଏ ତ ଦଣ୍ଡ କରିଛି ସିଏ ହଉଛି ଗୋଟାଏ ଚାକରଟା, ଆଉ ତା ଛଡ଼ା ସିଏ ହଉଛି ଆଉ ଜଣେ ବିଚାରପତି, ସେ ଠିକ ନ୍ୟାୟ ବିଚାର କରିବନି?
କିନ୍ତୁ ବାପା, ମୁଁ କାହିଁକି ତାଙ୍କ ବିଚାରକୁ ଅନେଇ ରହିବି?
ଆରେ ମା, ଆରେ ଏମିତି ଅନେଇ ବସିଲେ ସିନା ଆମେ ଅଧିକା ଲାଭବାନ ହେଇପାରିବା କହିଲୁ।
ବାପା, ମୋ ଝିଅର ଇଜ୍ଜତ ତମ ପାଇଁ ବ୍ୟବସାୟ ହେଇଗଲା। କେତେ ଆଉ ଲାଭ କେତେ ହିସାବ କରନି।
କାହିଁକି ରାଗୁଛୁ କହିଲୁ? ମାନେ ତୁ କାହିଁକି ରାଗୁଛୁ ମୋ ଉପରେ କହିଲୁ? ଆଚ୍ଛା ଏ ମାଇ, ମୁଁ ଥାନାକୁ ଚାଲିଗଲି, କଣ ସବୁ ସମସ୍ୟାର ସମାଧାନ ହେଇଯିବ? ହେଇଯିବ କହିଲୁ?
ତାହେଲେ ସମାଧାନ ତମେ କରୁନ।
ତାହେଲେ ଠିକ ଅଛି, ଶୁଣ, ମୋ ମୁଣ୍ଡରୁ ଗୋଟେ ବଢିଆ ସମାଧାନ ବାଟ ଉଠୁ, ଯଦି କହନ୍ତୁ ମୁଁ କହିବି।
ହଁ କୁହ।
କହିବି ତ? ରହ।
ଏ କଣ ଗୋଟେ ମହାଭାରତ କହୁଛ କହିଲ? କଣ କରିବା କଥା ଶୀଘ୍ର ଶୀଘ୍ର କହୁନ।
ରହୁନୁ, ତୁ କାହିଁ କୁକୁର ଭଳିଆ ବାଡ଼େଇ ହଉଛୁ? ତୁ ଚୁପ୍ କିଣି। ଆରେ ମା, ଏଇ ଯୋଉ କାଣ୍ଡ କାରଖାନା ହେଇଛି ଏଇ ବାବଦରେ ଆମେ ଜଜ୍ ବାବୁଙ୍କ ଠାରୁ ଅନେକ ଟଙ୍କା ଆଦାୟ କରିପାରିବା। ଏମିତିକି ଟଙ୍କା 40-50 ଲକ୍ଷ ଟଙ୍କା ଆମକୁ ସେ ଦେବେ। ଏମିତିକି ଆମର ବହୁତ ଭଲରେ ଚଳିବ ପରିବାରଟା। ଏମିତିକି ରିତେଶର ଚିକିତ୍ସା ବି ହେଇଯିବ, ତୁ ବି ଭଲ ଜାଗାରେ ବାହା ହେଇଯିବୁ। ଆଉ ଯେତିକି ଟଙ୍କା ବଞ୍ଚିବ ସେଥିରେ ଗୋଟେ ବଡ ମଦ ଭାଟି ଖୋଲିଦେବି।
ବାପା, ମଦ ପିଇବା ପାଇଁ ତମର ଯଦି ଏତେ ଇଚ୍ଛା ହଉଛି, ତାହେଲେ ଘରକୁ ବେଶ୍ୟା କୋଠି କରିଦିଅ, ତାହେଲେ ବେଶ୍ୟାଳୟ କରିଦିଅ।
ଏ କଳ୍ପନା, ଏ କଳ୍ପନା, ତାଙ୍କ କଥା ଶୁଣିକି ଆବଶ୍ୟକ ନାହିଁ, ତୁ ଟିକେ ଚୁପ୍ ହେଇଯା।
କେମିତି ଚୁପ୍ ରହିବ? କେମିତି ଚୁପ୍ ରହିବି? ଶୁଣିପାରୁଛୁ, ସେ କେମିତି କଥା କହୁଛନ୍ତି? ମୁଁ ଜାଣିପାରୁନି ସତରେ ଇଏ ମୋ ବାପା ନା ଆଉ କିଏ।
ଆଉ ମତେ ମିଛରେ ବାପା ତୋର।
ତାହେଲେ ମୋର ବି ଗୋଟେ କଥା ଶୁଣି ରଖ ବାପା, ମୁଁ ଏବେ ଥାନାକୁ ଯାଉଛି, ଆଉ ଥାନାରୁ ଫେରିଲା ବେଳେ ମୁଁ ଯେମିତି ଶୁଣେ ତମେ ମୋ ପାଇଁ ମରି ଯାଇଛ।
ସିଏ ତ ଗୋଟେ ରାଗି ପିଲା, ସିଏ କଥାରେ କଥାରେ ଏମିତି ମାରିଦେଇ ଚାଲିବ। ଏ ଶ୍ୱଶୁର, ଏ ଶ୍ୱଶୁର, ତୁ ସେମିତି ଏମିତି ଠିଆ ହେଇଛୁ। ସିଏ ଆରେ ତୁ ମୋ ବଡ଼ ପୁଅ ନା, ତୁ ମୁଁ ମଲା ପରେ ତୁ ମୋ ପାଟିରେ ମୁହଁ ପାଣି ଦବୁ, ପିଣ୍ଡ ପାଣି ବାଢ଼ିବୁ। ସିଏ ଝିଅଟା ଏମିତି କଥାରେ କଥାରେ ମାରି ଦେଇଗଲା, ତୁ କିଛି କହିଲୁନି କଣ ପାଇଁ?
କଣ ମୁଁ କରିଥାନ୍ତି ଆଉ?
କଣ କରିଥାନ୍ତୁ? ବଡ଼ ପୁଅ ହିସାବରେ ଖାଇକି ତା ଗାଲରେ କର୍ଣ୍ଣମୂଳିଆ ଦେଇନଥାନ୍ତୁ ଚଟକଣି।
ମୁଁ ସେମିତି କିଛି କରିପାରିଥାନ୍ତି
କାହିଁ କରିପାରିବୁନି?
କାହିଁକି ନା
ହଁ
ମୁଁ ବି କହୁଛି,
କହୁନୁ।
ତମ ଭଳି ବାପା ଏ ପରିବାର ପାଇଁ ରହିବା ଦରକାର ନାହିଁ।
ହଁ କଣ ବାପା? ହଁ
ତମେ ବି ମରିଯିବା ଉଚିତ।
ଶଳା ସେମ୍ ପ୍ରଡକ୍ସନ, କଣ କହିବି? ଶଳା ଭାଗ୍ୟ ତ ମୋର। ଆଉ ଶଳା ଝିଅଟା ତ କହିଲା କହିଲା, ମୁଁ ଶୁଣିଲି, ଶେଷରେ ତୁ ମୋ ବଡ଼ ପୁଅ ହେଇକି କହିବୁ? ନା ନା, ଆଉ ଏ ସହି ହବନି ନା। ଶଳା କାଛୁଟିଆସକୁ ତେଲ ଅଭାବ। ଶଳା ଇଏ ଶଳା କହିଲାନି କପିଳାସରେ ଜାଗର ଜାଳିବା। ଶଳା ମରଣ କାଳେ ବିପରୀତ ବୁଦ୍ଧି।
ଅଙ୍କଲ ନମସ୍କାର।
ହଁ, ନମସ୍କାର। ତମେ ବୋଧେ ବର୍ତ୍ତମାନ ମେଡିକାଲ ଅଛ?
ହଁ, ବର୍ତ୍ତମାନ ମୁଁ ମେଡିସିନ ଫ୍ଲୋରରେ ଅଛି।
ଆଚ୍ଛା, ସେ ବିଷୟ କ'ଣ କରିବା କିଛି ତ ଜାଣି ହେଉନି।
କିନ୍ତୁ
ଡକ୍ଟର ଟ୍ରିଟମେଣ୍ଟ କରି ଚାଲି ଯାଇଛନ୍ତି, ଆଉ ଏ ପର୍ଯ୍ୟନ୍ତ ବି ନର୍ସ ପାଖରେ ଅଛନ୍ତି। ରୋଗୀର ଚେତା ଫେରିବା ପରେ ଯାହା କିଛି ଜଣା ପଡ଼ିବ।
ଅଙ୍କଲ, ଅଭିଯୋଗ କାରଣେ ବର୍ତ୍ତମାନ ଥାନାରେ ଆସିକି ବସିଛନ୍ତି ଆଉ କହୁଛନ୍ତି ଆସାମୀକି ଆରେଷ୍ଟ ନ କଲା ପର୍ଯ୍ୟନ୍ତ ସେ କୁଆଡ଼େ ବି ଯିବେନି, ଜିଦି ଧରିକି ବସିଛନ୍ତି।
ହେଲେ ମୁଁ ଆଉ କ'ଣ କରିପାରିବି ତମେ କୁହ।
ହେଲେ ଅଙ୍କଲ, କଣ କରିବା କୁହନ୍ତୁ? କେବଳ ସମ୍ପର୍କ ଦୃଷ୍ଟିରୁ ମୁଁ ବର୍ତ୍ତମାନ ଏଇଠି ଡ୍ୟୁଟି କରୁଛି। ଅଫିସର ମତେ କହିଛନ୍ତି ମେଡିକାଲ ରିପୋର୍ଟ ନେବା ପାଇଁ।
ହଁ, ଦେଖ, ଏଇଟା ହେଉଛି ମୋ ମାନ ସମ୍ମାନର କଥା। ତମେ ମୋ ପାଇଁ କ'ଣ ଏତିକି କରିପାରିବନି?
ନାଇଁ ଅଙ୍କଲ, କର୍ତ୍ତବ୍ୟ ଦୃଷ୍ଟିରୁ ତ ମୁଁ ଏପର୍ଯ୍ୟନ୍ତ ରହିଛି, ତା ନ ହୋଇଥିଲେ ମୁଁ ବର୍ତ୍ତମାନ ପୋଲିସ କଷ୍ଟଡି ଭିତରେ ଥାନ୍ତି।
ହଁ, ମୁଁ ବି ଚାହୁଁନି ମୋ ପାଇଁ ତୁମେ ଅସୁବିଧାରେ ପଡ଼ ବୋଲି। ହେଲେ ଯେମିତି ହେଲେ ତାଙ୍କୁ ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କୁହ। ଆଚ୍ଛା, ରାତି ପାହିଲା ପରେ ମୁଁ ତାକୁ ନେଇ ନିଶ୍ଚୟ ତମ ପାଖରେ ପହଞ୍ଚିଦେବି।
ଓକେ ଅଙ୍କଲ, କିନ୍ତୁ ବେଶୀ ଡେରି କଲେ ମୁଁ ଆସିକି ଘରେ ପହଞ୍ଚିବି। ଏଥର ରଖୁଛି, ନମସ୍କାର।
ନମସ୍କାର।
ଏ ଲାବଣ୍ୟ ବି କେମିତି ପିଲା କେଜାଣି, କଣ ଦରକାର ଥିଲା ରାମକୁ ମାଡ଼ ମାରିବା ପାଇଁ? ଏବେ ଯୋଉ ପରିସ୍ଥିତି କଣ ହବ, ସେ ଯଦି ମରିଯାଇଥାନ୍ତା? ଓ ମାଇ ଗଡ୍, କଣ କରିବା? ଦେଖାଯାଉ କାଲିର ସକାଳ କଣ ଘଟି ଯାଉଛି।
ସକାଳ ସକାଳ ବିରକ୍ତ କରୁଛ କହିଲ, ମୁଁ ତମ କଥା କିଛି ରଖିପାରିବିନି, ତମେ ଚାଲିଯାଅ।
ନାଇଁ, ମୁଁ ଏଠୁ କେବେ ବି ଯାଇପାରିବିନି। ଏତେ ସବୁ କଥା ଶୁଣି ସାରିଲା ପରେ ମୋର ତ ପୁଣି ରାମଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି ନା?
ତମେ ତମ କର୍ତ୍ତବ୍ୟ କର, ହେଲେ ମୁଁ କିଛି କରିପାରିବିନି।
ହଁ ଦେଖ, ମୋ କଥା ଟିକେ ଶୁଣ, ମୁଁ ଏଠୁ ଜମା ବି ଯାଇପାରିବିନି, ଜମା ବି ଯାଇପାରିବିନି। ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଆପଣମାନେ ମତେ ଟିକେ ଦୟା କରନ୍ତୁ, ଦୟା କରନ୍ତୁ ମତେ।
ଦୟା କରିବାକୁ ମୁଁ କିଏ? ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଯାଇକି ବରଂ କୋଉ ଠାକୁରଙ୍କ ପାଖରେ ଗୁହାରି କର, ଘଟଣା ଯେମିତି ମିଛ ବୋଲି ପ୍ରମାଣିତ ହେଇ।
ସତକୁ ସତ ସବୁ ଦେବାଦେବୀ ପଥର ହୋଇଗଲେ ଭାରତୀ। ଆଉ କୁଆଡ଼େ ଯିବା ଆବଶ୍ୟକ ନାହିଁ।
ମାନେ?
ଘଟଣାଟା ସତ।
ହେ ଭଗବାନ, ଏଇନେ କଣ କରିବା ଆମେ?
ଆରେଷ୍ଟ ହେବ, ଅତି କମରେ 5 ବର୍ଷ ଜେଲ।
ନାଇଁ ବାବୁ, ଆପଣ ଏମିତି କିଛି ବି କୁହନ୍ତୁନି। ରାମକୁ ଆରେଷ୍ଟ ହେଇଗଲେ ମୁଁ ଜମା ବଞ୍ଚି ପାରିବିନି। ଆଉ ମୁଁ ତାକୁ ଭଲ ଭାବରେ ଜାଣିଛି, ସେ ବହୁତ ଭଲ ପିଲା, ବହୁତ ଭଲ ପିଲା ସିଏ।
ରାମକୁ ତମେ କଣ ମୋ ଠାରୁ ଅଧିକା ଜାଣିଛ?
ମାନେ ମୁଁ ରାମ ଏମିତିକା କାମ କରୁଥିବେ ମୁଁ କେବେ ବିଶ୍ୱାସ କରିପାରିବିନି।
ମୁଁ ଯେତେବେଳେ ତା ନିଜ କଥାକୁ ସେ ନିଜ ମୁହଁରେ ସ୍ୱୀକାର କରିସାରିଛି, ସେ କଥାକୁ ମୁଁ ଆଉ ଅବିଶ୍ୱାସୀ କରିଥାନ୍ତି କେମିତି?
ବାବୁ, ନାଇଁ ବାବୁ, ଆପଣ ଏମିତି କିଛି ବି କୁହନ୍ତୁନି, କିଛି ବି କୁହନ୍ତୁନି। ରାମ ଭାଇକୁ ଆରେଷ୍ଟ ହେଇଗଲେ ମୁଁ ଜମା ବଞ୍ଚି ପାରିବିନି, ମୁଁ ମରିଯିବି, ମରିଯିବି ମୁଁ।
ମରିଗଲେ ଯେ ରାମ ଭଳି ପିଲାକୁ ମୁକ୍ତି ମିଳିପାରନ୍ତା, ତାହେଲେ ପ୍ରଥମେ ମୁଁ ମରିଯିବା ଉଚିତ ମନେ କରୁଛି।
ତମେ ଟିକେ ଚୁପ୍ ହୋଇଯାଅ। କଟା ଘାରେ ଲୁଣ ଛିଟା ମାରି ଯନ୍ତ୍ରଣାରେ ଛଟପଟ ହୋଇ ସେ କ୍ଷତ ଚିହ୍ନଟାକୁ ମୁଁ ଅନ୍ୟକୁ ଦେଖାଇବାକୁ ଚେଷ୍ଟା କରୁଛି। ତା ଦ୍ୱାରା ଲୋକ ହସା ହେବା ସିନା, ସୁଫଳ ମିଳିବ। ଆରେ କଣ ହେଉଛି? ଆରେ ଲାବଣ୍ୟ, ଆରେ କଣ? Stop it! I said stop it! କାଲି ମାରି ମାରି ଅଧା ମରା କରିଦେଇଥିଲୁ, ତଥାପି ତୋ ମନ ଶାନ୍ତି ହୋଇନଥିଲା ଯେ ପୁଣି ଆଜି ତାକୁ ମାରୁଛୁ।
ଏ ଶଳା ଯୋଉ କାମ କରୁଛି ତାକୁ ମାଡ଼ ନୁହଁ, ମୋ ଇଚ୍ଛା ହଉଛି ଶଳା ଗାଡି ପଛରେ ବାନ୍ଧି ବାନ୍ଧି ନେଇ ପୋଲିସରେ ଦେଇଦେବି।
ଆପଣ ତାକୁ ଏ କଥା କହିପାରିବେ ସିଏ ହଉଛନ୍ତି ଦୋଷୀ ବୋଲି?
ଆଉ କିଏ ଦୋଷୀ?
ସେ କଥା ମୁଁ କେମିତି କହିବି?
ଆଉ କିଏ କହିବ?
ମୁଁ ଖାଲି ଏତିକି କହିବି, ସିଏ ହଉଛନ୍ତି ଭଲ ମଣିଷ, ସିଏ ହଉଛନ୍ତି ଗୋଟେ ଭଲ ମଣିଷ। ଆଉ ତାକୁ ଯଦି ଆପଣ ନିନ୍ଦିତ ନାୟକ ଆଖ୍ୟା ଦେବେ, ତାହେଲେ ଏ ସମାଜ ତାକୁ ନିନ୍ଦିତ ନାୟକର ଆଖ୍ୟା ଦେବେ।
ମୁଁ ଜାଣିଛି ତୁ ଏଇ କଥା କହିବୁ, ମୁଁ ଜାଣିଛି ତୁ ଏଇ କଥା କହିବୁ ବୋଲି ମୁଁ ଆଗରୁ ଜାଣିଛି।
ମାନେ
କାହିଁ କହିଲୁ? ତୁ ତା ପ୍ରେମରେ ପୁରା ପାଗିଳି ହେଇଯାଇ, ସେଇଥିପାଇଁ ଦେଖୁନୁ ସେ ଅପରାଧୀ ତା ଅପରାଧୀ ସ୍ୱୀକାର କରିସାରିଲାଣି, ତାପରେ ତ ମୁହଁ ଟାଣ ଦେଖ ତାଗିଦି କରି କଥାବାର୍ତ୍ତା କରୁଛି।
ସେ ଏକା ନୁହଁ, ତା ଚରିତ୍ର ପିଲାମାନେ ଏଭଳି କାମ କରିବେ ଇଏ ବିଶ୍ୱାସ ମୋର ମଧ୍ୟ ହଉନି।
ମମି, ସେ ତ ଅପରାଧୀ ସେଟା ସେ ନିଜେ ମାନି ସାରିଲାଣି।
ଆରେ ତୁ ଯେ ଚରିତ୍ରବାନ, ଏ କଥା ତୁ କେମିତି କହିପାରୁନୁ? ତୁ ପ୍ରମାଣ ତୋ ପାଖରେ ଅଛି।
ଆଉ ବାବୁ, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ନିଜ ନିଜ ଭିତରେ ତର୍କ ବିତର୍କ କରି ଏଇ ଅମୃତମୟ ପରିବେଶଟାକୁ ବିଷାକ୍ତ କରିଦିଅନ୍ତୁନି।
ରାମ ଭାଇ,
ମୁଁ ମାନୁଛି ମୁଁ ଚରିତ୍ରହୀନ, ସେ ଝିଅର ଇଜ୍ଜତକୁ ମୁଁ ଅପହରଣ କରିଛି, ସେଥିପାଇଁ ମତେ ଯେଉଁ ଦଣ୍ଡ ମିଳିବ ମୁଁ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି।
କିନ୍ତୁ କାହିଁକି, କିନ୍ତୁ କଣ ପାଇଁ ନିଜକୁ ଏତେ ବଡ ଶାସ୍ତି ଦଉଛ? କଣ ପାଇଁ?
କାହିଁକି ଆଉ କଣ, ଅପରାଧ ମୁଁ କରିଛି, ଶାସ୍ତି ମୁଁ ପାଇବିନି ତ କିଏ ପାଇବ?
ନାଇଁ, ମୋ ମନ କହୁଛି ତମେ ଅପରାଧୀ ନୁହଁ। ଆଉ କାହାକୁ ବଞ୍ଚେଇବା ପାଇଁ ନିଜ ଦୋଷକୁ ନିଜ ମୁଣ୍ଡ ଉପରେ ତମେ ଲଦେଇ ନଉଛ।
କାହିଁ ମୁଁ ଏମିତି କୋଉ ମହାପୁରୁଷଟା ଯେ ଟିକିଏ ପ୍ରଶଂସା ପାଇବା ପାଇଁ କେତେ ବଡ଼ ତ୍ୟାଗ କରିବି?
ନା, ପ୍ରଶଂସା ନୁହଁ, ମୋ ମନ କହୁଛି ଆଉ କାହା ଜୀବନ ବଞ୍ଚେଇବାକୁ ଯାଇ ତମେ ଆଜି ସବୁ ଦୋଷକୁ ମୁଣ୍ଡ ଉପରେ ଲଦେଇ ନଉଛ।
ସେଇଟା ବି ତମର ଭୁଲ ଧାରଣା।
ରାମ ଭାଇ,
ନିଶାସକ୍ତ ଅବସ୍ଥାରେ ଝିଅର ଇଜ୍ଜତକୁ ଅପହରଣ କରିସାରିବା ପରେ ମୋ ନିଜ ଉପରେ ମତେ ଘୃଣା ଆସୁଛି, ତାପରେ ବି ତମେ ଆସୁଛ ମୋ ନାଁରେ ସଫେଇ ଦେବାକୁ।
କିନ୍ତୁ କଣ ପାଇଁ ତମେ କାହିଁକି ଦୋଷକୁ ମୁଣ୍ଡ ଉପରେ ଲଦେଇ ନଉଛ?
ସହିପାରିଲିନି।
କାହିଁକି?
ତମକୁ ଚାକିରିରୁ ବାହାର କରି ଲାବଣ୍ୟ ବାବୁ ସେ ଝିଅ ପାଇଁ ଚାକିରି ରଖିଲେ।
ରାମ ଭାଇ,
ଭାରି ରାଗ ଲାଗିଲା ମତେ। ପ୍ରତିଶୋଧ ପରାୟଣ ହୋଇ ସର୍ବତ୍ର ନିଶା ବଟିକା ଦେଇ ତାକୁ ପିଇବାକୁ ଦେଇଥିଲି, ଆଉ ନିଜେ ମଧ୍ୟ ପିଇଥିଲି।
ରାମ ଭାଇ,
କାହିଁକି ନା ସୁସ୍ଥ ଭାବରେ ଏମିତି ଗୋଟିଏ କର୍ମ କରିବାକୁ ମୋ ବିବେକ ମତେ ବାଧା ଦେଉଥିଲା।
ରାମ ଭାଇ,
ସୁନ୍ଦରା, ତମେ ଟିକେ ବାହାର ଆସ।
ମାନେ ବାବୁ,
ଏ ଲାବଣ୍ୟ, ଲାବଣ୍ୟ, ତୋ ମମି ଟିକେ ଭିତରକୁ ଯା। ଆରେ କହିଲି ପରା ତମେ ଯାଅ।
ବାବୁ ମାନେ
ଆରେ ତମେ କହିଲି ପରା ଯାଅ। ଆରେ ତମ କଥା ଶୁଣୁନା କାହିଁକି? ତମେ କଣ ଚାହୁଁଛ ସମସ୍ତଙ୍କ ସାମ୍ନାରେ ସେ ତା ଚରିତ୍ର ଉଲଗ୍ନ ହୋଇଯାଉ?
ନାଇଁ,
ଡେରି ଆଉ କଣ, ତମେ ଆସି ପହଞ୍ଚିଗଲ, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ହଁ ଅଙ୍କଲ, ଇଏ ହଉଛନ୍ତି କଳ୍ପନା।
ଓ, ଇଏ କଳ୍ପନା?
ହଁ, ସିଏ ଆସୁନଥିଲେ, ମୁଁ ତାକୁ ବାଧ୍ୟ କରି ଏଠିକି ନେଇ ଆସିଛି।
ଆଚ୍ଛା ଆଚ୍ଛା, ଠିକ ଅଛି।
କିନ୍ତୁ ତା ମାନେ ନୁହେଁ ଯେ ମୁଁ ଟିକେ ଅଯଥାରେ ଆସିଛି।
ଆରେ ନାଇଁ ଝିଅ, ନାଇଁ, ମୁଁ ସେ କଥା କହୁନି।
ମତେ କୁହନ୍ତୁ, ଏପର୍ଯ୍ୟନ୍ତ ଆସାମୀକୁ ଥାନାକୁ ନ ପଠେଇ ମତେ ଏଠି ଡାକିବାର କାରଣ କଣ?
ଡାକିବାର କାରଣ ଅଛି ରେ ଝିଅ, କାରଣ ଅଛି। କାରଣ ପାଣିରେ ବୁଡି ଯାଉଥିବା ମଣିଷଟି ଯେମିତି କୁଟାଖିଅକୁ ଆଶ୍ରା କରି ଧରି ଉଠେ, ଠିକ ସେମିତି ମୋ ମାନ ସମ୍ମାନକୁ ରକ୍ଷା କରିବାକୁ ମୁଁ ସେଥିପାଇଁ ଆଇନ କାନୁନ ପରିସର ଭିତରେ।